ହାଇ ସାର୍, ମୁଁ ବିକେ ନୀଳକଣ୍ଠ ଗୁରୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାର୍, ଆଜି ଆମେ ଜାଣିବା ଚକୋଲେଟ୍ ଆପ୍ରେ ଥିବା ପ୍ରୋଫାଇଲରେ ଆପଣ ନିଜ ଫଟୋ କିପରି ଆଡ଼୍ କରିବେ। ଫଟୋଟି ଆଡ଼୍ କରିବେ ଏବଂ ପ୍ରଫେସନାଲ୍ ଡିଟେଲ୍ସ ଦେବେ, ପର୍ସନାଲ୍ ଡିଟେଲ୍ସ ଦେବେ। ଯେଉଁ ଜିନିଷଟି ଏଡ଼ିଟ୍ ହେଇନାହିଁ ତାକୁ କିଭଳି ଏଡ଼ିଟ୍ କରିବେ, ଆପଣଙ୍କୁ ଏ ଭିଡ଼ିଓରେ ଧୀରେ ଧୀରେ ସବୁ ବତେଇବି। ଯଦି ଆପଣ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି, ଆପଣ ତାକୁ ସର୍ବପ୍ରଥମେ ଦେଖିପାରିବେ। ସାର୍, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ସାର୍, ଆମେ ସର୍ବପ୍ରଥମେ ଚକୋଲେଟ୍ ଆପ୍କୁ ଓପନ୍ କରିବା। ଦେଖନ୍ତୁ ସାର୍, ଏଭଳି ଆପଣ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କର ଏଭଳିଆ ଇଣ୍ଟରଫେସ୍ ଖୋଲିଯିବ। ଖୋଲିଗଲା ପରେ ଆପଣ ତଳେ ଦେଖୁଥିବେ ଚାରିଟି ଜିନିଷ ଅଛି। ଗୋଟିଏ ହେଉଛି ହୋମ୍, ତାପରେ ଅଛି ଟ୍ରେନିଂସ୍, ତାପରେ ଅଛି ଟିଚର୍ ଟୁଲ୍ସ, ତାପରେ ଅଛି ମୋର୍। ଆପଣ ସର୍ବପ୍ରଥମେ କ'ଣ କରିବେ ନା ଟ୍ରେନିଂସ୍ ଉପରେ କ୍ଲିକ୍ କରିବେ। ଆପଣ ଟ୍ରେନିଂ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଆପଣ କେଉଁ ଟ୍ରେନିଂଟି ନେବେ ଆପଣଙ୍କୁ ଦେଖାଯିବ। ନିଜ ସ୍ମାର୍ଟଫୋନ୍ରେ ଆକର୍ଷଣ ଶିକ୍ଷଣ ଭିଡ଼ିଓ କିପରି କରିବେ, ଏଇଟା ବାୟ ଅସେପା, ଅସେପା ଦ୍ୱାରା ଆମେ ନେଉଛୁ। ଏଇ ଟ୍ରେନିଂଟି ଆମର ନେବାର ଅଛି, ତେଣୁକରି ଏଇ ଟ୍ରେନିଂଟି ଆପଣଙ୍କୁ ଦେଖାଯିବ। ତାପରେ ଟ୍ରେନିଂ ଡେଟ୍ ଷ୍ଟାର୍ଟ, ଆପଣ ଜାଣିଛନ୍ତି ଟ୍ରେନିଂ କେବେ ଷ୍ଟାର୍ଟ ହେବ ନା 28 ଜୁଲାଇ 2020ରେ ଷ୍ଟାର୍ଟ ହେବ। ତେଣୁକରି ଆପଣଙ୍କୁ ଆଉ 4 ଦିନ ରହିଲା ଏଇ ଟ୍ରେନିଂଟି ଷ୍ଟାର୍ଟ ହେବା ପାଇଁ। ଆଜି ଯେହେତୁ 24 ତାରିଖ, ଆଉ 4 ଦିନ ପରେ ଆପଣଙ୍କ ଟ୍ରେନିଂଟି ଷ୍ଟାର୍ଟ ହେଇଯିବ। ସାର୍ ଦେଖନ୍ତୁ, ଆପଣଙ୍କ ତା ତଳେ ଅଛି ପାର୍ଟିସିପେଣ୍ଟ। ଆପଣଙ୍କର ସହିତ କେତେଜଣ ପାର୍ଟିସିପେଣ୍ଟ କରିଛନ୍ତି ଆପଣଙ୍କ ଗ୍ରୁପରେ, ତାହା ଆପଣ ଏଇ ମାରିକି ଆପଣ ସବୁ ଲିଷ୍ଟ ଚେକ୍ କରିପାରିବେ। ସାର୍, ଆମେ ଏଠିକୁ ମାରିବା। ଦେଖନ୍ତୁ, ଆମେ ଟିକେ ଟଚ୍ କରିବା। ସେ ଟଚ୍ କଲା ପରେ ଆପଣଙ୍କର ସବୁ ଫ୍ରେଣ୍ଡଟି ଶୋ କରିବ। ଦେଖନ୍ତୁ, ଉମେଶ କୁମାର ସେନାପତି, ଗୀତାଞ୍ଜଳି ସ୍ୱାଇଁ, ଆପଣ ଦେଖିପାରୁଥିବେ ଏଭଳିଆ ସବୁ ନାଁ ଗୁଡ଼ାକ ଅଛି। ଏଇ ଯେଉଁ ନାଁ ଅଛି ତା ଲେଫ୍ଟ ସାଇଡ଼କୁ ଆପଣ ଦେଖିବେ ଫଟୋ ଚିହ୍ନ ଭଳିଆ ଦେଖାଯାଉଛି, କିନ୍ତୁ ଏଠାରେ ଫଟୋ ନାହିଁ। କିନ୍ତୁ ଆପଣ ତଳକୁ ତଳକୁ ଆସନ୍ତୁ, ଦେଖିପାରିବେ ରତନ ଚନ୍ଦ୍ର ବିଶ୍ୱାସ, ପ୍ରଭାକର ସାହୁ, ଏଭଳିଆ ଦେଖନ୍ତୁ। ତଳକୁ ତଳକୁ ଯାଆନ୍ତୁ, ରାଜେଶ କୁମାର ଦାନ୍ତା। ଦେଖନ୍ତୁ, ଆପଣଙ୍କର ରାଜେଶ କୁମାର ଦନ୍ତା ପାଖରେ ଆପଣ ଫଟୋ ଦେଖିପାରୁଥିବେ। ଆପଣ ବି ଯଦି ଏଇଭଳିଆ ଫଟୋ ଲଗାଇବାକୁ ଚାହୁଁଛନ୍ତି, ତେବେ ଆପଣ କ'ଣ କରିବେ ନା ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଆପଣ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ଏଇ ଯେଉଁ ଫଟୋ ଏ ସାର୍ ଲଗେଇଛନ୍ତି, ଏଭଳି ଆପଣ ବି ଲଗେଇ ପାରିବେ ଆପଣଙ୍କ ନିଜ ଫଟୋ। ଦେଖନ୍ତୁ, ଆପଣ କିଭଳି ଲଗେଇବେ। ଦେଖନ୍ତୁ, ଚାଲନ୍ତୁ ଦେଖିବା। ଏଇଟା ବେକ୍ ପଳେଇବା। ବେକ୍ ଗଲା ପରେ ଅଛି ଟିଚର୍ ଟୁଲ୍ସ। ଏଇଥି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଏହାର ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ଅଛି ମୋର୍। ଏ ମୋର୍ ଉପରେ ଆପଣ କ'ଣ କରିବେ? କ୍ଲିକ୍ କରିବେ। ମୋର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ରୋଫାଇଲଟି ଦେଖାଯିବ। ଦେଖନ୍ତୁ, ମୁଁ ଯେହେତୁ ଆଗରୁ ଫଟୋ ଏଡ଼ିଟ୍ ଅଲରେଡ଼ି କରିଦେଇଛି, ତେଣୁକରି ମୋର ସବୁ ଫଟୋ ଦେଖାଗଲା। କିନ୍ତୁ ଆପଣଙ୍କର ଫଟୋ ଦେଖାଯିବ ନାହିଁ, ବ୍ଲାଙ୍କ ଦେଖାଯିବ। ତେଣୁକରି ଆପଣ ଭ୍ୟୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣ ପର୍ସନାଲ୍ ଡିଟେଲ୍ସ ଏଡ଼ିଟ୍ କରିପାରିବେ। ତେଣୁକରି ଆପଣ ପର୍ସନାଲ୍ ଡିଟେଲ୍ସ ଏଡ଼ିଟ୍ କରିବା ପାଇଁ ଏଡ଼ିଟ୍ ବଟନ୍ ଦେଖାଯିବ ରାଇଟ୍ ସାଇଡ଼୍କୁ, ଆପଣ ସେଇ ଏଡ଼ିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ପେଜ୍ଟି ଖୋଲିଯିବ। ତାହେଲେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସଟି ଆପଣ ଚେଞ୍ଜ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠାରେ ଯଦି ଆପଣଙ୍କର ଭୁଲ ଅଛି ତେବେ ସୁଧାରି ପାରିବେ। ଏବଂ ତା ତଳେ ବି ଦେଖିପାରୁଥିବେ, ମୋ ନାଁ ଯେହେତୁ ଓଡ଼ିଆରେ ମୁଁ ଲେଖିଦେଇଛି, ଆପଣଙ୍କର ନାଁ ବି ଇଂରାଜୀରେ ଥିବ ବୋଧେ। ଆପଣ ଯଦି ଓଡ଼ିଆ କରିବାକୁ ଚାହୁଁଛନ୍ତି, ତାହେଲେ କିବୋର୍ଡ଼ ଚେଞ୍ଜ କରିକରି ଆପଣ ଓଡ଼ିଆ ମଧ୍ୟ କରିପାରିବେ। ଦେଖନ୍ତୁ ସାର୍, ତା ତଳେ ଲାଷ୍ଟ ନେମ୍ ଅଛି। ଲାଷ୍ଟ ନେମ୍ ବି ସେଇଭଳିଆ। ଆପଣଙ୍କ ଜେଣ୍ଡର ଚେଞ୍ଜ କରିବାକୁ ଚାହୁଁଛନ୍ତି, ଜେଣ୍ଡର ମଧ୍ୟ ଚେଞ୍ଜ କରିପାରିବେ ଯଦି ଭୁଲ ଥିଲେ। ଆଉ ଯଦି ଠିକ୍ ଅଛି, ତାହେଲେ ଆପଣ ଚେଞ୍ଜ କରନ୍ତୁ ନାହିଁ। ଆପଣଙ୍କର ଯଦି ମୋବାଇଲ ନମ୍ବର ନାହିଁ, ତାହେଲେ ମୋବାଇଲ ନମ୍ବରଟି ଦେଇଦେବେ। ଯଦି ଅଛି, ଠିକ୍ ଅଛି। ଆଉ ଯଦି ଆପଣଙ୍କର ଇମେଲ୍ ଆଡ୍ରେସ୍ ଅଛି ତେବେ ଭଲ କଥା। ଯଦି ନଥିବ, ତାହେଲେ ଆପଣଙ୍କର ଇମେଲ୍ ଆଡ୍ରେସ୍ଟି ଏଠାରେ ଦେଇଦେବେ। ଆଉ ଏବାଉଟ୍ ମି ଆପଣ ଦେଖିପାରୁଥିବେ ସବା ତଳଟା। ଏଇ ଏବାଉଟ୍ ମିରେ ଯଦି ଆପଣ ଯାହା ଲେଖିବାର ଅଛି, ସେଇଟା ଆପଣ ଲେଖିବେ। ତାପରେ ଦେଖନ୍ତୁ, ଆମ କଥା ଥିଲା ଆମେ ପ୍ରୋଫାଇଲରେ କିଭଳିଆ ଆମ ଫଟୋଟି ଏଡ଼୍ କରିପାରିବା। ତାହେଲେ ପର୍ସନାଲ୍ ଡିଟେଲ୍ସରେ ଫଟୋଟି ଏଡ଼୍ କରିହେବ।
ତେଣୁକରି ଆମେ ପର୍ସନାଲ୍ ଡିଟେଲ୍ସ ପ୍ରୋଫାଇଲ୍ଟିକୁ ଆମେ କ'ଣ କରିବା? ରାଇଟ୍ ସାଇଡ଼୍ରେ ଯେଉଁ ଅଛି ଫଟୋ ଭଳିଆ, ତାରି ଉପରେ ଆମକୁ ଟଚ୍ କରିବାକୁ ପଡ଼ିବ। ଟଚ୍ କଲା ପରେ ଆପଣ କ'ଣ ହେଉଛି ଦେଖିପାରିବେ। ଦେଖନ୍ତୁ, ଟଚ୍ କରନ୍ତୁ। ଯେହେତୁ ଆମର ଫଟୋଟି ଏଇ ପର୍ସନାଲ୍ ଡିଟେଲ୍ସ ଆଗରୁ ଦେଇଦେଇଛି, ତେଣୁକରି ଫଟୋଟି ଦେଖାଯାଉଛି। ଯଦି ଯେଉଁ ସାର୍ମାନେ ଦେଇନାହାନ୍ତି ଫଟୋ, ତାଙ୍କର ଏଠାରେ ବ୍ଲାଙ୍କ ଦେଖାଯିବ। ତେଣୁକରି ଆପଣ ଯେଉଁ କ୍ୟାମେରା ଭଳିଆ ଦେଖାଯାଉଛି ତା ତଳେ, ସେ କ୍ୟାମେରା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଯଦି ଗ୍ୟାଲେରୀରେ ଫଟୋ ଅଛି, ତାହେଲେ ଗ୍ୟାଲେରୀକୁ ଯାଆନ୍ତୁ। ଯଦି ଫଟୋ ନାହିଁ, ତାହେଲେ କ୍ୟାମେରା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ୟାମେରା ଉପରେ କ୍ଲିକ୍ କରିବେ ଏବଂ ଫଟୋଟି ନେଇକି ସେଇ ଜାଗାରେ ସେଟ୍ କରିଦେବେ। ସେଟ୍ କଲା ପରେ ଆପଣଙ୍କ କାମ ସରିଲା, କିନ୍ତୁ ସବମିଟ୍ କରିବାଟା ଭୁଲିବେ ନାହିଁ। ଯଦି ସବମିଟ୍ କରିବେ ନାହିଁ, ତାହେଲେ ଆପଣଙ୍କର ଫଟୋଟି ଅପଡ଼େଟ୍ ହେଇପାରିବ ନାହିଁ, ଏଡ଼ିଟ୍ ହେଇପାରିବ ନାହିଁ, ଆପଣଙ୍କର ଫଟୋ ଦେଖାଯିବ ନାହିଁ। ଆପଣ ସବମିଟ୍ ଉପରେ ତାପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ତଳକୁ ତଳ ଯିବେ। ପ୍ରଫେସନାଲ୍ ଡିଟେଲ୍ସ ଆପଣଙ୍କୁ ମାଗୁଛି। ପ୍ରଫେସନାଲ୍ ଡିଟେଲ୍ସ ତାରି ଉପରେ ଆପଣ କ୍ଲିକ୍ କରନ୍ତୁ, ଜାଣିପାରିବେ ସେଠି କ'ଣ ମାଗୁଛି ନା ପ୍ରଫେସନାଲ୍ ଡିଟେଲ୍ସରେ ମାଗୁଛି ଲୋକେସନ୍ ଅଫ୍ ୱାର୍କ, ଆପଣ କେଉଁ ଜାଗାରେ ଲୋକେସନ୍ରେ ଅଛନ୍ତି ତାରି ଡିଟେଲ୍ସ ମାଗୁଛି। ଆପଣଙ୍କର କଣ୍ଟ୍ରି ଅଛି ଇଣ୍ଡିଆ, ତାପରେ ଷ୍ଟେଟ୍ ଅଛି ଓଡ଼ିଶା, ଡିଷ୍ଟ୍ରିକ୍ଟ ଅଛି ମୋର ନୂଆପଡ଼ା। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ସନ୍ କରିବେ। ତାପରେ ବ୍ଲକ୍ ଆପଣଙ୍କର କ'ଣ ନା ଆମର ନୂଆପଡ଼ା ବ୍ଲକ୍, ତେଣୁକରି ମୁଁ ନୂଆପଡ଼ା ସିଲେକ୍ସନ୍ କରୁଛି। ଆପଣଙ୍କର କ୍ଲଷ୍ଟରଟା କ'ଣ ନା ମୋର ଯେହେତୁ ମୋଟା ନୂଆପଡ଼ା କ୍ଲଷ୍ଟର, ମୁଁ ମୋଟା ନୂଆପଡ଼ା ସିଲେକ୍ସନ୍ କରୁଛି। ତାପରେ ଆପଣଙ୍କର କେଉଁ ଡିପାର୍ଟମେଣ୍ଟଟି ଅର୍ଗାନାଇଜ୍ କରିଛି ନା ଆମର ଓସେପା ଅର୍ଗାନାଇଜ୍ କରିଛନ୍ତି, ତେଣୁକରି ଆମେ ଓସେପା ଦେଇଦେଲେ। ସେଭଳିଆ ଆପଣ ତଳକୁ ଦେଖନ୍ତୁ, ୱାର୍କ ଡିଟେଲ୍ସ। ତାପରେ ଏଠାରେ ଆପଣଙ୍କର ୱାର୍କ ଡିଟେଲ୍ସ ମାଗୁଛି ନା ଦେଖନ୍ତୁ, ଚୁଜ୍ ଡେଜିଗ୍ନେସନ୍। ତାହେଲେ ଆପଣଙ୍କ ଡେଜିଗ୍ନେସନ୍ଟା କ'ଣ ନା ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ନା ଜଏଣ୍ଟ ଡାଇରେକ୍ସନ୍ ନା ଟ୍ରେନିଂ ମ୍ୟାନେଜର ନା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ନା ଡିଷ୍ଟ୍ରିକ୍ଟ ପେଡ଼ାଗୋଜି କୋଅର୍ଡ଼ିନେଟର ନା CRCC। ତାହେଲେ ଆମର ଏଇ ଭିତରୁ କୌଣସିଟା ଯଦି ନୁହେଁ, ତାହେଲେ not in list ଲେଖିଦେବା। ଆଉ ଯଦି ଥିବ, ଆପଣ CRCC ହେଇଥିବେ, ଆପଣ ଯଦି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ହେଇଥିବେ, ତାହେଲେ ସେଇଠି ଆପଣ କ୍ଲିକ୍ କରିବେ। ଯେହେତୁ ଆମେ ଟିଚର୍, ଆମର ଟିଚର୍ ତ କିଛି ନାହିଁ, ତେଣୁକରି ଆପଣ not in list ଉପରେ କ୍ଲିକ୍ କରିଦେବା। ଏହା କ୍ଲିକ୍ କଲା ପରେ ଆପଣ ୟୁ ଆର୍ ଟିଚିଂ, ଆପଣ କ'ଣ ଟିଚିଂ ଦେବେ, ୟୁ ଆର୍ ଟିଚିଂ କେଉଁ କ୍ଲାସ୍କୁ ଆପଣ ସିଲେକ୍ସନ୍ କରିବେ। ଯେହେତୁ ମୁଁ କ୍ଲାସ୍ 3ରେ କ୍ଲାସ୍ କରୁଛି, ତେଣୁକରି କ୍ଲାସ୍ 3କୁ ମୁଁ ସିଲେକ୍ସନ୍ କରୁଛି। ଆଉ କେଉଁ ସବଜେକ୍ଟରେ ଆପଣ ଟିଚିଂ ଦେବେ, ଦେଖନ୍ତୁ, choose a subject: accountancy, business studies, chemistry, civils, drawing, economics, English, ଏଭଳି ଅନେକ ଗୁଡ଼ିଏ ସବଜେକ୍ଟ ଅଛି। ମୋର ମ୍ୟାଥରେ ମୁଁ ଯେହେତୁ ଟିଚିଂ ଦେବି, ତେଣୁକରି ମ୍ୟାଥ୍ ସିଲେକ୍ସନ୍ କରୁଛି। ଆପଣଙ୍କ ନମ୍ବର ଅଫ୍ ଷ୍ଟୁଡେଣ୍ଟ, ଆପଣଙ୍କ କ୍ଲାସ୍ 3ରେ ନମ୍ବର ଅଫ୍ ଷ୍ଟୁଡେଣ୍ଟ କେତେଟା ଅଛନ୍ତି ନା ଆମର କ୍ଲାସ୍ 3ରେ 18ଟି ଷ୍ଟୁଡେଣ୍ଟ ଅଛନ୍ତି, ତେଣୁକରି ମୁଁ 18 ସିଲେକ୍ସନ୍ କଲି। 18 ସିଲେକ୍ସନ୍ କଲା ପରେ ଆପଣ କ'ଣ କରିବେ ନା ଏ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ରଫେସନାଲ୍ ଡିଟେଲ୍ସ ମଧ୍ୟ ଫିଲ୍ଅପ୍ ହେଇଯିବ। ପ୍ରଫେସନାଲ୍ ଡିଟେଲ୍ସ ସାର୍ ଫିଲ୍ଅପ୍ କରିସାରିଲା ପରେ ଆପଣ ଏକମ୍ପ୍ଲିମେଣ୍ଟ ଡିଟେଲ୍ସ ମଧ୍ୟ ଫିଲ୍ଅପ୍ କରିପାରିବେ। ଆପଣ ଏଠିକୁ ଯିବେ, ଆପଣଙ୍କର କ୍ୱାଲିଫିକେସନ୍ କେତେ, ସେ କ୍ୱାଲିଫିକେସନ୍ ଦେବେ। ମୋର ଗ୍ରାଜୁଏଟ୍, ତେଣୁକରି ମୁଁ ଗ୍ରାଜୁଏସନ୍ ଦେଇଛି। ତାପରେ ଡିଗ୍ରୀ ବା ଡିପ୍ଲୋମା, ଆପଣଙ୍କର କେଉଁଠି ଡିଗ୍ରୀ ନେଇଥିଲେ ତା'ର ନାଁ ଦେବେ, ସ୍ପେସିଆଲାଇଜେସନ୍ର ନାଁ ଦେବେ, ୟୁନିଭର୍ସିଟି ନାଁ ଦେବେ, ଇୟର୍ ଅଫ୍ ପାସିଂ, କେବେ ପାସ୍ କରିଥିଲେ ନାଁ ଦେବେ। ଏଭଳିଆ ଦେଇକରି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଏହି ପେଜ୍ଟି କମ୍ପ୍ଲିଟ୍ ହେଇଯିବ। ସାର୍, ମୋତେ ଲାଗୁଛି ଆପଣ ଏଇ ଭିଡ଼ିଓଟି ଦେଖି ସାରିବା ପରେ ସବୁ ବୁଝି ଯାଇଛନ୍ତି। ଆପଣଙ୍କୁ ଆଉ ଅନ୍ୟ କାହାର ସହାୟତା ଦରକାର ପଡ଼ିବ ନାହିଁ। ଆପଣ କିପରି ଫଟୋ ଏଡ଼ିଟ୍ କରିବେ, ପ୍ରଫେସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିବେ, ଆପଣ ସବୁ ଜାଣିଗଲେ ଲାଗୁଛି। ଆପଣ ଏ ଭିଡ଼ିଓଟି ଦେଖିଥିବାରୁ ମୁଁ ବହୁତ ଖୁସି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।